Friends, good morning. Happy life with ମନୋରମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ଆଉ ସୁରକ୍ଷିତ ଥିବେ। ଆଉ ଆମେ ବି ଭଲରେ ଅଛୁ। ଟିକେ ଆଜି ଡେରି ହେଲା ମୋର, ଆଉ ଏବେ ଜଷ୍ଟ ରୋଷେଇ କରୁଛି କ୍ୟାରେଜ୍ ଦେବା ପାଇଁ। ଆଉ ଦେଖନ୍ତୁ, ଟାଇମ୍ ବି ହେଇଗଲାଣି, ଏବେ 11:20 ହେଇଗଲାଣି। ଆମର ଡାଲି ହେଉଛି, ଭାତ ବସିଛି, ଆଉ ଇଏ ଦେଖନ୍ତୁ ଭଜା, କୋବି ଭଜା ବସେଇଛି। ଆଉ ଶାଗ ଧୋଇକି ରଖିଛି, ଶାଗ କରିବି। ଆଉ ଟିଫିନ୍ ଏବେ ଖାଇବା ପାଇଁ ଯାଉଛି, ମୁଁ ରୁଟି କରିଛି। ଆଉ କାଲିର ତରକାରୀ ଥିଲା, ଗରମ କରିବା ପାଇଁ ଦେଇଛି। ଆଉ ରିୟା ଏବେ ଉଠିଲା, ତା ଦେହ ଭଲ ନାହିଁ, ସେ ସ୍କୁଲ ଯାଇନି 3 ଦିନ ହେଲା। ସେଇ ଅଧା ଘଣ୍ଟା ହେଲା ଉଠିକିରି ସେ ଏବେ ଡ୍ରେସ୍ ଚେଞ୍ଜ କରୁଛି ଧୁଆ ଧୋଇ ହେଇକିରି। ସେ ଉଠି ନଥିଲା ବୋଲି ମୋର ଟିଫିନ୍ ଖିଆ ବି ହେଇନଥିଲା, ଏବେ ଟିଫିନ୍ ଖାଇବୁ। ଆଉ ସେ ଭିତରେ ମୋର ରୋଷେଇ ବି ସରିଗଲା, ଭଜା ହେଇଗଲା, ଆଉ ଡାଲି ବଘାରିକିରି ଶାଗ ବି ଭାଜି ଦେଇଥିଲି। କିନ୍ତୁ ସେ ଆସିନି ଆହୁରି ରିୟା ଡ୍ରେସ୍ ଚେଞ୍ଜ କରିକିରି। ଆଉ ସବୁ ସାରିଲା ପରେ ଡ୍ରେସ୍ ଚେଞ୍ଜ ସେ ଆସିଲା, ତାପରେ ଟିଫିନ୍ ଖାଇବାକୁ ଗଲୁ ଦିହେଁ ଯାକ। ଆଉ ଟିଫିନ୍ ଖାଇକିରି ଆସି ସାରିଲା ପରେ ମୁଁ କ୍ୟାରେଜ୍ ପୁରେଇବା ପାଇଁ ଯାଇଥିଲି। ଆଉ ସେତେବେଳକୁ ରିୟା ସୀତାଫଳ ଖାଇବା ପାଇଁ ସେ ଜିଦି କରୁଛି, ସୀତାଫଳ ଖାଇବି। ମୁଁ ମନା କରୁଛି, ଥଣ୍ଡା ଧରିଛି, ସ୍କୁଲ ଯାଇନୁ, ଖାଆନା ସୀତାଫଳ। ମମି, ମୋ ନାକ ଭଲ ହେଇଗଲାଣି, ମୁଁ ଖାଇବି। ଆଉ ସ୍କୁଲ ଗଲାବେଳକୁ ସିନା ଥଣ୍ଡା ଧରିଥାଏ, ଆଉ କ'ଣ ଘରେ ଥିଲେ ଆଉ ଥଣ୍ଡା ଥାଏ ନା। ସେ ସୀତାଫଳ ଖାଇବା ପାଇଁ ଜିଦି ଗଲା। ସେ ସେଠୁ ଗୋଟେ ଆଣିକିରି ମୋତେ ଦେଖାଉଥିଲା, ମମି ଏଇଟା ପାଚିଛି, ଖାଇବି ନା ନାହିଁ? କାହିଁକିନା ପଛପଟ ଗଛରୁ ତୋଳା ହେଇଥିଲା ସୀତାଫଳ, ଆଉ ତାକୁ ପାଚିବା ପାଇଁ ରଖିଦେଇଥିଲି। ସେଇଠୁ ଆଣିକିରି ସେ ଖାଇବା ପାଇଁ ପୁଣି ଦେଖେଇଲା ମୋତେ। ମୁଁ ହଁ କଲା ପରେ ନେଇକିରି ତାକୁ ଖାଇଲା। ତାକୁ ଫଳ ବହୁତ ପସନ୍ଦ, ସେ ଖାଏ। ସେ ଭିତରେ ମୋର କ୍ୟାରେଜ୍ ପ୍ୟାକ୍ କରିକିରି ମୁଁ କ୍ୟାରେଜ୍ ଦେବା ପାଇଁ ଯାଇଥିଲି। ବର୍ଷା ଦେଖନ୍ତୁ, ଆଜି ପାଗ ଭଲ ନାହିଁ, ବର୍ଷା ହେଉଛି। ଆଉ 12ଟା ହେଲାଣି, ମୁଁ ଯାଉଛି କ୍ୟାରେଜ୍ ଦେବା ପାଇଁ। ବର୍ଷାକୁ ଥଣ୍ଡା ବି ଲାଗୁଛି ସେମିତି। ଆଉ ଆମ ରାସ୍ତା ଦେଖନ୍ତୁ, ପୁରା ସୁନସାନ। ଦିନ ସାରା ସେ ଯେମିତି ସୁନସାନ, ଆପଣ କାହାର ମୁହଁ ବି ଚେହେରା ଦେଖିବାକୁ ବି ପାଇବେନି। ଆଜି ମୁଁ ଆପଣଙ୍କୁ କିଛି ହାତ ତିଆରି ମୋ ବ୍ୟାଗ୍ କଲେକ୍ସନ୍ ଆପଣଙ୍କୁ ଦେଖିବାକୁ ଚାହେଁ, ଯେଉଁଟା ବହୁତ ଦିନରୁ ଭାବୁଥିଲି ଦେଖିବା ପାଇଁ, କିନ୍ତୁ ଦେଖେଇ ନଥିଲି। ଇଏ ଦେଖନ୍ତୁ ଗୋଟେ ଛୋଟ, ଏଇଟା ସବୁ ବ୍ୟାଗ୍ କ'ଣ ମାର୍କେଟ ଯିବା ପାଇଁ ପାଖକୁ ଯେଉଁ ଦରକାର ହୁଏ ସାଙ୍ଗେ ସାଙ୍ଗେ ଛୋଟ ପର୍ସ, ଅଳ୍ପ ଟିକେ ପଇସା ଧରିକିରି ଆଉ ଫୋନ୍ ଧରିକିରି, ସେଇଥିପାଇଁ ଏଇଟା ବନେଇଥିଲି। ଆଉ ଏଠିରେ ବି ଜିପ୍ ଲଗା ହେଇଛି, ଦେଖନ୍ତୁ, ସବୁରେ ମୁଁ ଜିପ୍ ଲଗେଇ ଦେଇଥାଏ। ଆଉ ଇଏ ଅଳ୍ପ ଅଳ୍ପ ଉଲ୍ ଥିଲା ଯେତିକି, ସେଇଥିରେ ଏମିତି ବନେଇ ଦେଇଥିଲି। ଏଇ ସେପ୍ରେ ଏଇଟା ବନା ହେଇଛି, ଦେଖନ୍ତୁ ଛୋଟ ବ୍ୟାଗ୍। ବେଶୀ ବ୍ୟବହାର କରେନି, ମୋତେ ଭଲ ଲାଗେନି ବ୍ୟାଗ୍ ଧରିବା ପାଇଁ, ଛୋଟ ବ୍ୟାଗ୍। ଆଉ ଇଏ ଗୋଟେ ଛୋଟ ବ୍ୟାଗ୍, ଇଏ ଦେଖନ୍ତୁ, ଟିକେ ଷ୍ଟ୍ରେଙ୍ଗଥ ଦେବା ପାଇଁ ତାକୁ ମୁଁ ଗୋଟେ ପରସ୍ତ ନେଇ ଦୁଇ ଦୁଇଟା ଉଲ୍ରେ ତାକୁ ବନେଇଥିଲି। ଏଇଟା ସବୁ ଦୁଇ ଦୁଇଟା ଉଲ୍ ଏକା ସାଙ୍ଗେ ନିଆ ହେଇକିରି ବନା ହେଇଛି ଏଇଟା ଦେଖନ୍ତୁ। ଏଠିରେ ବି ଜିପ୍ ଲାଗିଛି, ଏଇଟା ଦେଖନ୍ତୁ ଜିପ୍ ଲଗା ହେଇଛି ଏଠି। ଏଇଟା ସବୁ ପୁରୁଣା ଉଲ୍ରୁ ଏଇଟା ବନେଇଥିଲି। ଆଉ ଇଏ ଗୋଟେ ନୂଆ ଉଲ୍ରୁ ବନା ହେଇଛି। ୟାର ଡିଜାଇନ୍ ବି ଦେଖନ୍ତୁ, ଏଇଟା କ୍ରୋକୋଡାଇଲ୍ ସେଲ୍ ଭଳିଆ ଗୋଟେ ଡିଜାଇନ୍ ହେଇଛି ଏଠିରେ। ଆଉ ଏଠିରେ ହ୍ୟାଣ୍ଡେଲ୍ ଲଗେଇଥିଲି, ହ୍ୟାଣ୍ଡେଲଟା ପରେ ମୁଁ ବାହାର କରିଦେଇଥିଲି ହ୍ୟାଣ୍ଡେଲ୍। ଏଠିରେ ବି କପଡ଼ା ଦେଇକିରି ଜିପ୍ ଲଗେଇଛି ଦେଖନ୍ତୁ ଭିତରେ। ଆଉ ଏଠିରେ ଗୋଟେ ଗୋଟେ ପର୍ଲ ଲଗେଇଛି, ଟିକେ ଭଲ ଦେଖାଯିବ ବୋଲି, ମାନେ ବ୍ଲୁରେ, ରୟାଲ୍ ବ୍ଲୁରେ ଏଇଟା କଲର୍ଟା, ଏଠିରେ ହ୍ୱାଇଟ୍ ହ୍ୱାଇଟ୍ ଲଗେଇଛି। ଆଉ ଏଠି ବି ରିୟାର ଗୋଟେ ଡ୍ରେସ୍ରୁ ସାୟଦ ବଟମ୍ ଏଠି ଧଳା ଲଗେଇ ଦେଇଛି ଗୋଟେ। ଏ ଦେଖନ୍ତୁ ଛୋଟ ପର୍ସ ଗୋଟେ ଏଇଟା। ଆଉ ଏଇଟା ଦେଖନ୍ତୁ ପର୍ଲର ଗୋଟେ ଛୋଟ ପର୍ସଟା ଏଇଟା। ଏଇଟା ବି ହାତ ତିଆରି, ମୁଁ ହାତରେ ତିଆରି କରିଛି ଆକୁ ବି। ଏଇଟା ମୋତେ ବହୁତ ଭଲ ଲାଗେ ଏଇଟା ଧରିବା ପାଇଁ। ଆଉ ହ୍ୟାଣ୍ଡେଲ୍, ଗୋଟେ ଛୋଟ ହ୍ୟାଣ୍ଡେଲ୍ ସେଇ ପର୍ଲରେ ହିଁ ବନେଇକିରି କରିଦେଇଛି। ଆପଣ ଚାହିଁଲେ ଏମିତି ଏଇଟାକୁ ମୁଁ ଧରିକିରି ଯାଏ, ନହେଲେ ଯଦି ଇଚ୍ଛା ନହେଲା ମୁଁ ଏମିତି ବି ଧରିଦିଏ ତାକୁ, ଏମିତି ଧରିକିରି ବି ଯାଏ। ଏଇଟା ଦେଖ ଛୋଟଟେ, କିନ୍ତୁ ମୋତେ କ୍ୟୁଟ୍ ଲାଗେ ଏଇଟା। ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚୟ ଜଣେଇବେ ମୋତେ କମେଣ୍ଟ ସେକ୍ସନରେ। ଦେଖନ୍ତୁ, ଆଉ ଇଏ ଗୋଟେ ଛୋଟ ପର୍ସ ଦେଖନ୍ତୁ। ଇଏ ମୋର ହେଇଗଲାଣି 5-6 ବର୍ଷ ହେଇଗଲାଣି, ମୁଁ ଡେଲି ବହୁତ ବ୍ୟବହାର କରେ ମୁଁ। ଆଉ ଦେଖନ୍ତୁ, ଏଇଟା ଉଲ୍ରେ ନୁହଁ, ଏଇଟା ହେଲା ଆକ୍ୱାଗାର୍ଡ଼ର ଭିତରେ ଯେଉଁ କ୍ୟାଣ୍ଡେଲ୍ ଥାଏ, ସେଠି ଥ୍ରେଡ଼୍ ଥାଏ, ସେଇ ଥ୍ରେଡ଼୍ରେ। ଆଉ 6 ବର୍ଷ ଖଣ୍ଡେ ହେଇଗଲାଣି ମୋର ଏ ବ୍ୟାଗ୍, 6-7 ବର୍ଷ। କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ଆକ୍ୱାଗାର୍ଡ଼ରେ ଯେତେବେଳେ କ୍ୟାଣ୍ଡେଲ୍ ଚେଞ୍ଜ କରାହେଇଥିଲା, ସେତେବେଳେ ମୁଁ ଦେଖିଥିଲି ଭିତରେ ସୂତା ଅଛି। ମୁଁ ଯେତେବେଳେ ସୂତା ଦେଖିଥିଲି, ମୁଁ ତାକୁ କାଢ଼ିକିରି, ପୁରା ୟେଲୋ ହେଇକିରି ଥାଏ, ମାଟି ହେଇକିରି, ତାକୁ ସଫା ପୁରା ଭଲକିରି କରିକିରି ବହୁତ ଥର, ତାପରେ ଏଇଟା ସେଇଠୁ ଏଇଟା କ୍ରୁସ୍ରେ ବୁଣା ହେଇଛି ବି ଦେଖନ୍ତୁ। ଆଉ ଏଇ ଯେଉଁ ଫୁଲଟା, ଏଇଟା ଉଲ୍ରେ ଖାଲି। ଆଉ ଏଠିରେ ବି ଜିପ୍ ଲଗା ହେଇଛି, ଏଇଠିରେ ବି ଜିପ୍ ଲାଗିଛି, କିନ୍ତୁ ଏଇ ଜିପ୍ଟା ହାତରେ ସିଲା ହେଇଛି ଦେଖନ୍ତୁ। ଏଇଟା ମୋତେ ବହୁତ ଭଲ ଲାଗେ ଏଇ ବ୍ୟାଗ୍ଟା, ଛୋଟ ବ୍ୟାଗ୍ଟା। ଆଉ କେତେଟା ହାତ ତିଆରି ବ୍ୟାଗ୍ ଦେଖନ୍ତୁ। ଏଇଟା ଛୁଆଙ୍କର ଟିଫିନ୍ ନେବା ପାଇଁ, ସ୍କୁଲକୁ ଟିଫିନ୍ ନେବା ବ୍ୟାଗ୍ ବନେଇଛି ଏଇଟା। ଗୋଟେ ମାର୍କେଟିଂ ଗଲାବେଳକୁ, ମାର୍କେଟ ଫାର୍କେଟ ପାଖକୁ ପରିବା ଆଣି ଗଲାବେଳକୁ ବି ଭଲ ବ୍ୟାଗ୍। ଭିତରେ କପଡ଼ା ଅଛି, କପଡ଼ା ଦେଇଥିଲି। ଆଉ ଛୋଟ ହ୍ୟାଣ୍ଡେଲ୍ ଦୁଇଟା ଲାଗିଛି। ଆପଣ ଏଠି ଜିନିଷ ବି କିଛି ପରିବାପତ୍ର ଆଣିପାରିବେ, ଅଳ୍ପ କିଛି ଆଣିବା ପାଇଁ ଏଇଟା କାମରେ ଲାଗିବ। ଆଉ ଇଏ ଗୋଟେ ହାତ ତିଆରି ବ୍ୟାଗ୍ ଦେଖନ୍ତୁ, କ୍ରୁସ୍ରେ ବୁଣା ହେଇଛି ଇଏ ବି। ଏଠିରେ ବି ଜିପ୍ ଲାଗିଛି। ଆଉ ଭିତରେ କପଡ଼ା ଦେଇକିରି ସେ ଭିତରେ ବି ଛୋଟ ପଇସା ରଖିବା ପାଇଁ ଛୋଟ ଜିପ୍ ଲଗେଇକିରି ଭିତରେ ବି ଛୋଟ ପର୍ସ ଅଛି ଦେଖନ୍ତୁ, ଛୋଟ ଇଏଟା ଅଛି, ପାଉଚ୍, ପଇସା ଫଇସା ରଖିବା ପାଇଁ ଏଠି ଅଛି। ଏଇଟା ଦେଖନ୍ତୁ। ଆଉ ଏଇଟା ବଟମ୍ ଏଠି ଲଗେଇ ଦେଇଛି ମୁଁ, ଯାହା ବଟମ୍ ଫଟମ୍ ପାଇଲି ମୁଁ ସେଠି ଲଗେଇ ଦେଇଛି, ଦୁଇ ପଟ ଯାକ ଲାଗିଛି ମୋର। ଆଉ ଇଏ ଗୋଟେ ବ୍ୟାଗ୍ ଦେଖନ୍ତୁ, ଇଏ ଟିକେ ବଡ଼ ସାଇଜ୍ର ବ୍ୟାଗ୍ ଅଛି। କୁଆଡ଼େ ଗଲା ଆଇଲା ବେଳକୁ ମୁଁ ନେଇକିରି ବି ଥରେ ଥରେ ଯାଏ ୟାକୁ। ଦେଖନ୍ତୁ, ୟା ଭିତରେ ବି କପଡ଼ା ଲାଗିଛି। ଆଉ ଏଠିରେ ଦୁଇଟା ପାର୍ଟିସନ୍ କରୁଛି, କାହିଁକିନା ବଡ଼ ବ୍ୟାଗ୍ ଯେହେତୁ ଜିନିଷ ଏକାଠି ଗଦେଇ ହେଇଯିବ ରଖିଲା ମାନେ, ସେଇଥିପାଇଁ ଦୁଇଟା ପାର୍ଟିସନ୍ ଅଲଗା ଅଲଗା ଅଛି। ଦେଖନ୍ତୁ, ଏଇଟା ଗୋଟେ ଆଉ ଏଇଟା ଗୋଟେ ଅଛି। ଆଉ ଏଠିରେ ଜିପ୍ ବି ଲାଗିଛି। ଏଠି ଦେଖନ୍ତୁ, ଜିପ୍ ଲଗେଇକିରି ତାକୁ ଗୋଟେ ଛୋଟ କମ୍ପାର୍ଟମେଣ୍ଟ ଏଠିରେ ଅଛି। ଦେଖନ୍ତୁ, ଏଇଟା ଛୋଟଟେ ଏଠି। ଛୋଟ ବ୍ୟାଗ୍। ଆଉ ଏଇଟା ରିୟାର ଫେଭରାଇଟ୍ ବ୍ୟାଗ୍ ଦେଖନ୍ତୁ, କିଟି ବାଲା ବ୍ୟାଗ୍ ଏଇଟା। ରିୟା ଛୋଟବେଳେ ଏଇଟା ସ୍କୁଲକୁ ତା ବାର୍ଥଡେରେ ଧରିକିରି ଯାଏ। ଆଉ ଏଇଟା ପିଙ୍କ କଲର୍ଟା, ଏଇଟା ମାନେ କ୍ୟାମେରାରେ ଟିକେ କଲର୍ ଅଲଗା ଦେଖାହେଉଛି, କିନ୍ତୁ ଇଏ ପିଙ୍କ କଲର୍, ଏଇଟା ପିଙ୍କରେ ହ୍ୱାଇଟ୍ ବାଲା। ଆଉ ସେ ବ୍ଲୁ ବ୍ୟାଗ୍ରେ ଯେଉଁ ଥିଲା କ୍ରୋକୋଡାଇଲ୍ ସେଲ୍, ଏଠି ବି ସେଇ ଡିଜାଇନ୍ ହିଁ ହେଇଛି, କିନ୍ତୁ ଏଠି ଗୋଟେ କିଟି, ଛୋଟ କିଟିଟେ ହେଇଛି ଦେଖନ୍ତୁ, କିଟି। ଆଉ କିଟି ବୋ ବି ଏଠି ଗୋଟେ ବୋ ଲଗେଇଛି କିଟିର ଦେଖନ୍ତୁ। ଏଠି ବି ଜିପ୍ ଲଗା ହେଇଛି। ଆଉ ୟା ଭିତରେ ବି ପାର୍ଟିସନ୍ ଅଛି, ଏମିତି ଛୋଟ ଗୋଟେ ଅଛି ଦେଖନ୍ତୁ ଇଏ। ଆଉ ଦୁଇଟା ଦେଖନ୍ତୁ ବ୍ୟାଗ୍ ଅଛି। ଇଏ ବି ସେ ଆକ୍ୱାଗାର୍ଡ଼ ସୂତାରୁ ତିଆରି। ଆଉ ଇଏ ଏଜେଣ୍ଟ, ଆକ୍ୱାଗାର୍ଡ଼ ଏଜେଣ୍ଟ ଯେଉଁ ଥାଆନ୍ତି, ତାଙ୍କୁ ମାନେ ତାଙ୍କଠୁ ତାଙ୍କୁ କିଛି ପଇସା ଦେଇକିରି ମୁଁ ଯେଉଁ ପୁରୁଣା କ୍ୟାଣ୍ଡେଲ୍ ଯେଉଁ ସେମାନେ ଫିଙ୍ଗି ଦିଅନ୍ତି, ସେଠୁ ସେମାନଙ୍କଠୁ ମାଗିକିରି ଆଣିକିରି ଏଇଟା ବନେଇଛି। ଦେଖନ୍ତୁ, ଏଇଟା ବହୁତ ଷ୍ଟ୍ରଙ୍ଗ ବି, ମାନେ କୁଆଡ଼େ ଗଲେ ବି ଆପଣ ଧରିକିରି ଯାଆନ୍ତୁ, ଟିକେ ୱେଟ୍ ବି ଦିଅନ୍ତୁ, ସେ କିଛି ହେବନି। ୟା ଭିତରେ ବି ସେ ସୂତା ଦେଇକିରି ହ୍ୟାଣ୍ଡେଲଟା ପର୍ଲରେ ହେଇଛି। ଆଉ ଇଏ ପୁରୁଣା ବ୍ୟାଗ୍, ଭେନିଟି ବ୍ୟାଗ୍ ପୁରୁଣାର ତା ରିଙ୍ଗଟା ଏଠି ଦିଆହେଇଛି। ଆଉ ଯେହେତୁ ଆଉ ସୂତା ମୋ ପାଖରେ ନଥିଲା, ସେଇଥିପାଇଁ ଏଠି କ୍ରୁଜ୍ ସୂତା ଦେଇକିରି ତାକୁ ଏଠି ଜଏଣ୍ଟ କରିଥିଲି ଏମିତି। ଦୁଇ ପଟ ଯାକ ସେମିତି ଏକା ଜଏଣ୍ଟ ହେଇଛି। ଏଠି ଗୋଟେ ଛୋଟ ଫୁଲ କରିକିରି ଭିତରେ ପର୍ଲ ଦେଇକିରି ତାକୁ ଲଗେଇ ଦେଇଛି। ଆଉ ଇଏ ବି ଭିତରେ ତାର ଜିପ୍ ଲଗେଇଛି, ଏ ଦେଖନ୍ତୁ ଜିପ୍ ଅଛି। ଆଉ ସେଠିରେ ବି ଭିତରେ ଗୋଟେ ଛୋଟ ପାର୍ଟିସନ୍ ଅଛି ଏଠି ଦେଖନ୍ତୁ। ଆଉ ଭିତରେ ଏଇଟା ଯେଉଁ କପଡ଼ା ସବୁ ନା, ଏଇଟା ପୁରୁଣା ବେଡ଼ସିଟ୍ କପଡ଼ା ଦିଆହେଇଛି। ଆଉ ସେ ଆକ୍ୱାଗାର୍ଡ଼ ସୂତାର ଇଏ ବି ଆଉ ଗୋଟେ ବ୍ୟାଗ୍। ଦେଖନ୍ତୁ, ତାର ଦୁଇ ପଟ ଯାକ ସେମ୍ ହିଁ ଅଛି।
ଆପଣ ବ୍ୟାଗ୍ ସବୁ କିଣିବେ, ହାତ ତିଆରି ବ୍ୟାଗ୍ ନା ବହୁତ ରେଟ୍ ମାନେ କଷ୍ଟଲି। ଆଜିକାଲି ତ ୟାର ଫ୍ୟାସନ୍ ବହୁତ ବହୁତ କଷ୍ଟଲି ମାନେ ହେଇଯାଏ ବ୍ୟାଗ୍। କିନ୍ତୁ ମୁଁ ମାତ୍ର ସେ ଏଜେଣ୍ଟକୁ ଦେଇଥିଲି, ₹100 ଦେଇଥିଲି। ସେଥିରେ ମୁଁ ଛଅଟା କ୍ୟାଣ୍ଡେଲ୍ ସେ ମୋତେ ଦେଇଥିଲା। ଛଅଟା କ୍ୟାଣ୍ଡେଲ୍ରୁ ଆମର ଏଇ ଦୁଇଟା ବ୍ୟାଗ୍ ହେଇଯାଇଥିଲା। ଆଉ ଗୋଟେ ଛୋଟ ବ୍ୟାଗ୍ ବୋଧେ ମୋ ଝିଆରୀ ପାଇଁ କରିଥିଲି, ଗୋଟେ ଛୋଟ ବ୍ୟାଗ୍ଟେ ସେଠିରେ ଆଉ ଗୋଟେ ହେଇଥିଲା। ତିନିଟା ବ୍ୟାଗ୍ ମୋର ହେଇଯାଇଥିଲା ₹100। ଇଏ ଦେଖନ୍ତୁ, ଇଏ ବି ଛୋଟ ଛୋଟ ରାଉଣ୍ଡ ରାଉଣ୍ଡ କରିକିରି ତାକୁ ମୁଁ ପରେ ଜଏଣ୍ଟ କରିଛି ଏମିତି। କ୍ୟାମେରାରେ ଏତେ ଧରା ପଡ଼ୁଛି ନ ପଡ଼ୁଛି ଜାଣି ହେଉନି, କିନ୍ତୁ ଛୋଟ ଛୋଟ ପିସ୍ ଏଠିରେ ଜଏଣ୍ଟ ହେଇଛି ଦେଖନ୍ତୁ। ଆଉ ତାକୁ ଟିକେ ହାଇଲାଇଟ୍ କରିବା ପାଇଁ ଏଇଟା ଗୋଟେ ଗୋଟେ ଲଗେଇଥିଲି ମୁଁ, ଷ୍ଟୋନ୍ ଗୋଟେ ଗୋଟେ ଏଠି ଲଗା ହେଇଛି ଦେଇଛି। ଆଉ ସେଇ ମ୍ୟାଚିଂର ବଟମ୍ ଏଠି ଦେଇଛି, ସେ ଭଲ ଦେଖାଯିବ ବୋଲିକିରି। ଆଉ ଏବେ ଆକୁ ଆପଣ ଯେତେ ରଫ୍ ଆଣ୍ଡ ଟଫ୍ ୟୁଜ୍ କରନ୍ତୁ, ସେ କିଛି ହୁଏନି। ମୁଁ ୟୁଜ୍ କରେ, ପୁଣି ଯଦି ମଳି ହେଲା ତାକୁ ସଫା କରିବା ପାଇଁ ୱାସିଂ ମେସିନ୍ରେ ପକେଇଦିଏ। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତଳେ ଯେଉଁ ଲାଲ ସବସ୍କ୍ରାଇବ୍ ବଟନ୍ ଅଛି ତାକୁ ଦବାଇ ଦେବେ। ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନେବେ ଭିଡ଼ିଓଟି, ତାକି ଆମର ଛୋଟ ଯେଉଁ ଗୋଟେ ଫ୍ୟାମିଲି ଏବେ ଆମର ବନିଛି, ନୂଆ ନୂଆ ଛୋଟ ଫ୍ୟାମିଲି ବନିଛି, ଆପଣ ସେମିତି ସେୟାର କରନ୍ତୁ। ନିଶ୍ଚୟ ଆମ ଫ୍ୟାମିଲି ଦିନେ ନା ଦିନେ ଆପଣଙ୍କର ସହଯୋଗରୁ ନିଶ୍ଚୟ ବଡ଼ ହେବ। ଆପଣ ଅନ୍ୟ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ ଆଉ ସେମାନେ ବି ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲଟା, ତାକି ଆମ ଫ୍ୟାମିଲି ବଡ଼ ହେଇଯାଉ। ଆଉ ଆପଣ ଯଦି ଏମିତି ଭିଡ଼ିଓ, ଆପଣଙ୍କ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଥିବେ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲଟାକୁ। ଆଉ ଆଜି ପାଇଁ ରହିଲି, ଅନ୍ୟ ଏକ ବ୍ଲଗ୍ରେ ପୁଣି ନିଶ୍ଚୟ ଦେଖାହେବ। ଆଉ କିଛି ନୂଆ ଜିନିଷ, ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖେଇବି। ଆଉ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।